ପ୍ରଥମେ କୋଟି କୋଟି ଟଙ୍କାର ଜାଲିଆତି ବିବାଦରେ ଛନ୍ଦି ହେଲେ, ଆଉ ଏବେ ବିବାଦରୁ ବାହାରିବା ପାଇଁ ଦେଉଛନ୍ତି ଧମକ, ତାହା ପୁଣି କଲେଜ ଉଠାଇ ଦେବାର। କଲେଜ ପ୍ରିନ୍ସିପାଲ ଚଳାଇଛନ୍ତି ଗୁଣ୍ଡାଗିରି, ଯାହାର ଏକ୍ସକ୍ଲୁସିଭ ଭିଡିଓ ଆମ ହାତରେ ଲାଗିଛି।
ଶୁଣୁ, ମୋର 6-7 ବର୍ଷ ଚାକିରି ଅଛି। ଶୁଣୁ, ହଁ, ଗୋଟେ ଇନକ୍ୱାରି ହେବ, ହେଇସାରିଲା ପରେ ଶୁଣୁ, ଯେ ବାଟ ଇନକ୍ୱାରି ବାଟ ଯିବ, ମୁଁ ମୋ ରେଜିଗ୍ନେସନ୍ ଦେଇଦେବି, ଚାକିରି କରିବିନି। ତାପରେ କ'ଣ ହେବ? ମୋତେ କ'ଣଟା ହେଇଯିବ ମୋର? କିନ୍ତୁ ମୁଁ ଯେତେବେଳେ ରେଜିଗ୍ନେସନ୍ ଦେଇକି ରାଢୋ ଛାଡ଼ିକି ଯିବି, ଏଟା ଯଦି ବଞ୍ଚିଥିବି କଲେଜ ରହିବନି ସେଠି। ଏଟା ବି କହିଦେଉଛି, ସେଠି କଲେଜ ରକ୍ତ ମୁଁ ଦେବିନି। କାରଣ କ'ଣ ଭିତ୍ତିଭୂମିରେ ମିଛରେ କଲେଜ ହେଇଛି ମୁଁ ଜାଣିଛି। ଆଜି ଯେ ଚିଠି ଟେବୁଲ ଉପରେ ଆସିକି ଥୁଆ ହେଇଛି, ଝାଳ ବୋହି ହେଇଥିବ ସାର୍ମାନଙ୍କର।
ମୁଁ ତ ରିଜାଇନ୍ ଦେଇଦେବି, କିନ୍ତୁ କଲେଜକୁ ରଖେଇଦେବିନି, ମନେ ରଖିଥାଅ। କଲେଜକୁ ବି ଭୋଗ କୋର୍ସରେ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ଚଳୁ କରିବା ସହିତ କଲେଜର ବିଭିନ୍ନ କାର୍ଯ୍ୟ ନିମନ୍ତେ ଆସିଥିବା ଟଙ୍କାକୁ ଆତ୍ମସାତ କରିବା ଅଭିଯୋଗ ସତରେ ପ୍ରମାଣିତ ହୋଇଯିବା ପରେ ପ୍ରିନ୍ସିପାଲ ଆରମ୍ଭ କରିଦେଲେ ଗୁଣ୍ଡାଗିରି। ଆମେ କହୁଛୁ ଉଦଳା ବ୍ଲକ ରାଢୋ ଲୁଇପିରା ଡିଗ୍ରୀ କଲେଜର ବିବାଦୀୟ ପ୍ରିନ୍ସିପାଲ ଆଦିକନ୍ଦ ଦେଙ୍କ କଥା, ଯାହାଙ୍କର ଏହି ଧମକପୂର୍ଣ୍ଣ ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। କୋଟି କୋଟି ଟଙ୍କା ଚଳୁ କରିଥିବା ପ୍ରମାଣିତ ହେବା ପରେ କଲେଜର ଜଣେ କର୍ମଚାରୀଙ୍କୁ ଦେଉଛନ୍ତି ପ୍ରିନ୍ସିପାଲ ଧମକ। କଲେଜରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ୟୁଜିସି ପକ୍ଷରୁ ବି ଭୋକ କାର୍ଯ୍ୟକ୍ରମରେ ଆସିଥିବା ଟଙ୍କାକୁ ଆତ୍ମସାତ କରିବା ସହିତ ଷ୍ଟାଇପେଣ୍ଡ ଟଙ୍କା, କଲେଜ ଅଧ୍ୟାପକ ଅଧ୍ୟାପିକାଙ୍କ ଏରିୟର ଟଙ୍କା ହଡପ କରିଥିଲେ କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେ, ଯାହାକୁ ନେଇ କଲେଜ ଷ୍ଟାଫ୍ ଅଭିଯୋଗ କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଥିଲା ତଦନ୍ତ। ଏବଂ ଏହି ଘଟଣାରେ ତଦନ୍ତ କରି ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି, ଯେଉଁଥିରେ ପ୍ରିନ୍ସିପାଲ କଲେଜରେ ଟଙ୍କା ଆତ୍ମସାତ କରିଥିବାର ପ୍ରମାଣ ମିଳିଥିବା ସ୍ପଷ୍ଟ ଭାବେ ଦର୍ଶାଯାଇଛି। ଏହି ତଦନ୍ତ ଚାଲିଥିବା ବେଳେ ଅଭିଯୋଗକାରୀଙ୍କ ମଧ୍ୟରୁ କଲେଜର ଡାଟା ଏଣ୍ଟ୍ରି ଅପରେଟର ମନୋଜ ଦଳେଇଙ୍କୁ ଡାକି ଏହି ଅଭିଯୋଗରୁ ଓହରି ଯିବାକୁ କହୁଛନ୍ତି ପ୍ରିନ୍ସିପାଲ। ତେବେ ପ୍ରିନ୍ସିପାଲ ମହାଶୟଙ୍କର ଏହି ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଯଦି ତୋର ଚାକିରି କରତେ ଇଚ୍ଛା ଅଛି, ତୁ କହିଲୁ, ତୁ ଜାଣିଲୁ, ମୁଁ ଜାଣିଲି, ଆମର ଦୁଇ ଜଣ ଜାଣିଲୁ, ତୁ ଚୁପ୍ ରହ। ଆଉ କିଛି କହୁଛୁ?
ଆଉ କିଛି କି ଅଫିସିଆଲି ରେକର୍ଡ଼ର ପଇସା ଦେଇପାରିବେନି। ଯଦି ନନ୍ ଅଫିସିଆଲ କେଣ କିଛି କରିପାରିବେ, ଅଲଗା କଥା। କିନ୍ତୁ ଅଫିସିଆଲ ରେକର୍ଡ଼ର କିଛି ଦରମା ଦେବେ। ନନ୍ ଅଫିସିଆଲି କେଉଁଠି କିଛି କରିକି କରିପାରିବେ, ସେଇଟା ତୁ ଜାଣିବୁ, ସେ ଜାଣିବ, ଆଉ କିଏ ଜାଣିବେ?
ଆଉ ଜାଣିବା ଉଚିତ ନୁହଁ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।